ବଗି ଛାଡିପଳାଇଲା ଟ୍ରେନ ଇଞ୍ଜିନ୍। 2 କିଲୋମିଟର ପର୍ଯ୍ୟନ୍ତ ଅବାଧରେ ଗଡ଼ି ଚାଲିଲା। ରାୟଗଡ଼ା ବିଜୟନଗରମ ରେଳରୁଟରେ ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତିଯାଇଛି ସମତା ଏକ୍ସପ୍ରେସ୍। ବୁଧବାର ରାତିରେ ବିଶାଖାପାଟନମରୁ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ବେଳେ ବଗିକୁ ଛାଡ଼ି ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଚାଲିଗଲା ଟ୍ରେନ ଇଞ୍ଜିନ୍। ତେବେ ସେ ରାତିର ଘଟଣା ଥିଲା କିଛି ଏମିତି। ରାୟଗଡ଼ାରୁ ପ୍ରାୟ 60 କିଲୋମିଟର ଦୂରରେ ଯାଉଥାଏ ସମତା ଏକ୍ସପ୍ରେସ୍। କିଛି ଦୂର ଯିବା ପରେ ହଠାତ୍ ଇଞ୍ଜିନ୍ରୁ ଅଲଗା ହୋଇଯାଏ ବଗି। ଟ୍ରେନ୍ରେ ବସିଥିବା ଯାତ୍ରୀ ହଠାତ୍ ଟ୍ରେନ୍ଟି ନିକାଞ୍ଚନ ଜାଗାରେ ରହିଯିବା ଦେଖି ହୋଇପଡ଼ନ୍ତି ଆତଙ୍କିତ। ଏକଥା ବୋଧହୁଏ ଟ୍ରେନ୍ ଚାଳକଙ୍କୁ ଜଣାପଡ଼େ ନାହିଁ, ଆଉ ଯେଉଁଥିପାଇଁ ସେ ଅବାଧରେ ଟ୍ରେନ୍କୁ ଆଗକୁ ବଢ଼ାନ୍ତି। 2 କିଲୋମିଟର ଯିବା ପରେ ନିକଟବର୍ତ୍ତୀ ଷ୍ଟେସନରୁ ଚାଳକଙ୍କୁ ଅଘଟଣ ସମ୍ବନ୍ଧରେ ସୂଚନା ଦିଆଯାଏ, ଯାହାପରେ ସେ ଇଞ୍ଜିନ୍କୁ ବଗି ପାଖକୁ ଫେରାଇ ଆଣନ୍ତି ଆଉ ସେଥିରେ ବଗିକୁ ଯୋଡ଼ି ଦିଆଯାଏ। ଏହି ଅଘଟଣରେ କୌଣସି କ୍ଷୟକ୍ଷତି ଘଟିନଥିବା ସୂଚନା ମିଳିଛି। ବଗି ଯୋଡ଼ାଯିବା ପରେ ଟ୍ରେନ୍ଟି ସୁରକ୍ଷିତ ଭାବେ ଗନ୍ତବ୍ୟସ୍ଥଳରେ ପହଞ୍ଚିଛି। ତେବେ କିଭଳି ଭାବେ ଟ୍ରେନ୍ର ଇଞ୍ଜିନ୍ ବଗିରୁ ଅଲଗା ହେଲା, ସେ ନେଇ ତଦନ୍ତ ଆରମ୍ଭ କରିଛି ରେଳ ବିଭାଗ। Bureau report, Odisha Reporter.